ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୟନ। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ସବୁ ଭଲ ଥିବେ। Friends, very good morning. Friends, ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଉପରେ ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଟ୍ୟୁଟୋରିଆଲ୍। ତ ସର୍ବପ୍ରଥମେ ଆପଣଙ୍କୁ ମୁଁ କହି ରଖିବି, ଦେଖନ୍ତୁ, ଆଜିର ମକର ସଂକ୍ରାନ୍ତିରେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ହ୍ୟାପି ମକର ସଂକ୍ରାନ୍ତି। ତ ଚାଲନ୍ତୁ, ବିନା ଡେରି କରି ଆଜିର ଦେଖିନେବା ପ୍ରିଭ୍ୟୁ। ତ ପ୍ରିଭ୍ୟୁ ସମସ୍ତେ ଏବେ ଦେଖିନେଲେ ଆପଣମାନେ। ଯଦି ଆପଣମାନେ ପ୍ରିଭ୍ୟୁରେ ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିନେବେ। ତ ବିନା ଡେରି କରି ଆଜିର ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରିନେବା। ପ୍ରଥମେ କ'ଣ କରିବା ନା, ମୋବାଇଲ ଆଲାଇଟ୍ ମୋସନ୍ ଆପ୍କୁ ମୁଁ ଅନ୍ କରିନେଉଛି। ଅନ୍ କରିନେବା ପରେ ଆପଣ କ'ଣ କରିବେ ନା, ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ସେଇଠି ଯେଉଁ ନ୍ୟୁ ପ୍ରୋଜେକ୍ଟ 74 ଅଛି, ସେଇଟା ଆପଣଙ୍କୁ ଦେଇଦେବି ଏକ୍ସେଲ୍ ପ୍ରିସେଟ୍ରେ। ସୋ ଆଜି କୌଣସି ଭିଡ଼ିଓରେ କୌଣସି ପାସୱାର୍ଡ଼ ରହିବ ନାହିଁ ଯେଉଁ ଏକ୍ସେଲ୍ ପ୍ରିସେଟ୍ରେ। ତ ପ୍ରଥମେ କ'ଣ କରିବେ ନା, ଦେଖନ୍ତୁ, ପ୍ଲସ୍ ଉପରେ କ୍ଲିକ୍ କରି 9:16, 1080, 60 FPS ଏମିତି କିଛି ନେବେ। ନେଲା ପରେ କ'ଣ କରିବେ? ବ୍ଲାକ୍ ସ୍କ୍ରିନ୍ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ସଙ୍ଗ୍ ପାଇଁ କ'ଣ କରିବେ ନା, ତ ପ୍ଲସ୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଇଠି କ'ଣ କରିବେ ନା, ଯେଉଁ ଆମର ରହିଛି ଭିଡ଼ିଓକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ କ'ଣ କରିବେ? ପ୍ଲସ୍ ଉପରେ କ୍ଲିକ୍ କରି ଭିଡ଼ିଓ ଆଡ଼୍ କରିବେ। ଭିଡ଼ିଓ ଆଡ଼୍ କଲା ପରେ କ'ଣ କରିବେ ନା, ସୋ ଏଠି କ'ଣ ହେଇଛି ନା, ଆଲାଇଟ୍ ମୋସନ୍ ଟିକେ ଲ୍ୟାଗ୍ ପାଇଁ ଏମିତି କିଛି ହେଇଯାଇଛି। ତ ଏଇଟା ଆମେ କ୍ୟାନସେଲ୍ କରି ପୁଣି ଆଉ ଥରେ ଓପନ୍ କରିବୁ। ସୋ ଫ୍ରେଣ୍ଡସ୍, ଏଠି ଆମେ କ'ଣ କରୁଛୁ ନା, ସଙ୍ଗକୁ ଅପଲୋଡ଼ ମାନେ ଭିଡ଼ିଓ ଆଡ଼୍ କରିନେଇଛୁ। ତ ଭିଡ଼ିଓ ଆଡ଼୍ କଲା ପରେ ସଙ୍ଗକୁ ଏଇଠି ଏକ୍ସଟ୍ରାକ୍ଟ କରି ଖୋଲି ନେବୁ। ତ ଥ୍ରୀ ଉପରେ କ୍ଲିକ୍ କରି ଏକ୍ସଟ୍ରାକ୍ଟ କରି ସଙ୍ଗ ଖୋଲି ନେବେ। ସଙ୍ଗ ଖୋଲା ପରେ ସଙ୍ଗର ବିଟ୍ ମାର୍କ ଗୁଡ଼ିକୁ ଶୁଣି ଶୁଣିକା ଲଗେଇ ନେବେ। ସୋ ଏଠି ମୁଁ କ'ଣ କରିବି, ବ୍ୟାକ୍ ଆସିବି। ଆମର ଯେଉଁ ପ୍ରୋଜେକ୍ଟ ରହିଛି, ତ ପ୍ରୋଜେକ୍ଟକୁ ଏଡ଼ିଟ୍ ମାନେ ଡୁପ୍ଲିକେଟ୍ କରି ଏଠି କ'ଣ କରିବା ନା, ତା'ର ସଙ୍ଗ ବିଟ୍ ମାର୍କଟିକୁ ବାହାର କରିନେବା। ତ ସଙ୍ଗ ବିଟ୍ ମାର୍କକୁ ବାହାର କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଆସିଯିବ। ଦେଖନ୍ତୁ, ଏଭଳି କିଛି ଆସିଯିବ। ତ ଡବଲ୍ ସିଫ୍ଟରେ କ୍ଲିକ୍ କରି କ'ଣ କରିବା ନା, ସିଲେକ୍ଟ ଅଲ୍ ଲେୟାର୍ କରିବେ। ଅଲ୍ ଲେୟାର୍ କଲା ସଙ୍ଗକୁ ଛାଡ଼ି ଯେତେଗୁଡ଼ିକ ଲେୟାର୍ ସବୁଗୁଡ଼ିକ ଡିଲିଟ୍ ନେବେ। ତ ଏମିତି କିଛି ଡିଲିଟ୍ କରିନେବା। ଡିଲିଟ୍ କଲା ପରେ ଆପଣ ସଙ୍ଗ ବିଟ୍ ମାର୍କ ଦେଇଦେବେ, ଆପଣ କିଛି ପ୍ରୋବ୍ଲେମ୍ ହେବନି ସଙ୍ଗ ବିଟ୍ ମାର୍କ ଆଡ଼୍ କରିବା ପାଇଁ। ନେକ୍ସଟ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆପଣ ଯେଉଁ ସେକ୍ ପ୍ରିସେଟ୍ ଥିବ, ସେଇଟାକୁ ଅନ୍ କରିନେବେ। ଅନ୍ କଲା ପରେ ଆପଣ କ'ଣ କରିବେ ନା, ଯେଉଁ ରହିଛି କମିଂ, ତ ସେଇଟାରେ ବି କମିଂ ସୁନ୍ ଏବଂ ଯେଉଁ ଟେମ୍ପଲେଟ୍ ଭିଡ଼ିଓ ରହିଛି, ସେଇଟାକୁ ସିଲେକ୍ଟ କରିନେବେ। ଡବଲ୍ ସିଫ୍ଟରେ କ୍ଲିକ୍ କରି କପି ଟୁ ଲେୟାର୍ କରି ଦେନ୍ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ମୋ ପ୍ରୋଜେକ୍ଟକୁ ଅନ୍ କରିନେବା, ଯେଉଁ ପ୍ରୋଜେକ୍ଟ ଆମେ ଏଡ଼ିଟ୍ କରୁଛୁ। ତ ଅନ୍ କଲା ପରେ କ'ଣ କରିବେ ନା, ସେଇଠି ଯେ 000 ସେକେଣ୍ଡ ଉପରେ ବିଟ୍ ମାର୍କ ରଖିବେ। ରଖିଲା ପରେ, ସରି, ଡ୍ୟୁରେସନ୍ ରଖିବେ ଏବଂ ପେଷ୍ଟ ଟୁ ଲେୟାର୍ କରିବେ। ପେଷ୍ଟ ଟୁ ଲେୟାର୍ କଲା ପରେ ଯେଉଁମାନେ XML download କରିଥିବେ, ସେମାନଙ୍କ ପାଇଁ ଯେଉଁ ଟେମ୍ପଲେଟ୍ ଭିଡ଼ିଓ ମିସିଂ ଦେଖୁଥିବ, ସେମାନଙ୍କୁ ଟେମ୍ପଲେଟ୍ ଭିଡ଼ିଓ ଆଡ଼୍ କରିବାକୁ ପଡ଼ିବ। ଟେମ୍ପଲେଟ୍ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ କଲର୍ ଆଣ୍ଡ ଫିଲ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ମାନେ ଓକେ ମାଗିବ, ତ ଓକେ କରିନେବେ। ଷ୍ଟାର୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା, ଏଠି ସେ ଟେମ୍ପଲେଟ୍ ଭିଡ଼ିଓଟିକୁ ଏମିତି କିଛି ଆଡ଼୍ କରିନେବେ। ତ ଟେମ୍ପଲେଟ୍ ଭିଡ଼ିଓ ଆଡ଼୍ କଲା ପରେ କ'ଣ କରିବେ? ଆପଣ ଟେମ୍ପଲେଟ୍ ଭିଡ଼ିଓ ଆଡ଼୍ ହେଇଯିବ। ନେକ୍ସଟ ଆପଣଙ୍କୁ ଫଣ୍ଟ ଆଡ଼୍ କରିବାକୁ ପଡ଼ିବ ନାହିଁ। ଫଣ୍ଟ ଆପଣଙ୍କୁ ଯେଉଁ ଆମର ରହିଛି ଆଲାଇଟ୍ ମୋସନ୍ରେ ମିଳିଯିବ। ଦେନ୍ ଆପଣ ଏଠି କ'ଣ କରିବେ ନା, କମିଂ ସୁନ୍ ଜାଗାରେ ଆଉ କିଛି ଲେଖିବା ପାଇଁ ଚାହୁଁଛନ୍ତି ତ ଲେଖିପାରିବେ। ଦେନ୍ ଏଇଠି କ'ଣ କରିବେ? ନେକ୍ସଟ ଆଗକୁ ଆସିବେ। ଆଗକୁ ଆସିଲା ପରେ ମଧ୍ୟ ପେଷ୍ଟ ଲେୟାର୍ କରିବେ। ପେଷ୍ଟ ଟୁ ଲେୟାର୍ କଲା ପରେ ବିଟ୍ ମାର୍କ ଛୋଟ ପଡ଼ିଅଛି, ତ ଟେକ୍ସଟ ଲେୟାର୍ ଉପରେ କ୍ଲିକ୍ କରି ଟାଇମର୍ ଅପସନ୍ ୟୁଜ୍ କରିବେ। ରାଇଟ୍ ଏଇ ଯେଉଁ ଆଇକନ୍ ଉପରେ କ୍ଲିକ୍ କରି ତାକୁ ମଧ୍ୟ ଆଗକୁ ବଢ଼ାଇ ନେବେ। ଟେମ୍ପଲେଟ୍ ଭିଡ଼ିଓକୁ ମଧ୍ୟ ସେଭଳି ଟାଇମର୍ ଅପସନ୍ ୟୁଜ୍ କରି ଏଇ ଆଇକନ୍ ଉପରେ କ୍ଲିକ୍ କରି ଆଗକୁ ମଧ୍ୟ ବଢ଼ାଇ ନେବେ। ନେକ୍ସଟ ପୁଣି ଏଇଠି ଆସିବେ, ଏଡ଼ିଟ୍ ଟେକ୍ସଟ ଉପରେ କ୍ଲିକ୍ କରି ଆପଣ ନେକ୍ସଟ ଯାହା ଲେଖିବା ପାଇଁ ଚାହୁଁଛନ୍ତି ଏଠି ଲେଖିନେବେ। ପୁଣି ଥରେ ଆଗକୁ ଆସିବେ, ପେଷ୍ଟ ଟୁ ଲେୟାର୍ କରିବେ। ପୁଣି ଥରେ ଆକୁ କ'ଣ କରିବେ ନା, ଟାଇମ୍ ଅପସନ୍ ୟୁଜ୍ କରି ଆଗକୁ ମଧ୍ୟ ଆଗକୁ ବଢ଼ାଇ ନେବେ। ଟେମ୍ପଲେଟ୍ ଭିଡ଼ିଓକୁ ମଧ୍ୟ ଟାଇମ୍ ଅପସନ୍ ୟୁଜ୍ କରି ଆଗକୁ ମଧ୍ୟ ବଢ଼ାଇ ନେବେ। ଏଠି ଆପଣ ଲେଖିବା ପାଇଁ ଯାହା ଚାହୁଁଛନ୍ତି ସେ ଲେଖିପାରିବେ। ସେଠି ମୁଁ ଲେଖିଥିଲି ହ୍ୟାପି ମକର ସଂକ୍ରାନ୍ତି। ଏଠି ଲେଖିଥିଲି ମଝିରେ ହ୍ୟାପି, ଫାଷ୍ଟ ଲେଖିଥିଲି କମିଂ ସୁନ୍। ଦେନ୍ ଏଇଠି ପାଖରେ ଆପଣ କ'ଣ କରିବେ ନା, ଫଟୋ ଆଡ଼୍ କରିବେ। ସବୁ ଫଟୋ ଗୁଡ଼ିକ ଆପଣ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେବି, ସେଠୁ ଡାଉନଲୋଡ଼ କରିନେବେ। ପ୍ଲସ୍ ଉପରେ କ୍ଲିକ୍ କରି ମିଡ଼ିଆକୁ ଯିବା। ମିଡ଼ିଆକୁ ଗଲା ପରେ କ'ଣ କରିବା ନା, ପ୍ରଥମ ଫଟୋଟିକୁ ଏଠି ଆଡ଼୍ କରିନେବା। ଯେମିତିକି ପ୍ରଥମ ଫଟୋ ଏମିତି କିଛି ଥିଲା, ଫଟୋକୁ ସିଲେକ୍ଟ କରି ଫଟୋକୁ ଆଡ଼୍ କଲେ, ଥ୍ରୀ ଉପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ କରିବା। ମୋବାଇଲ ଟ୍ରାନ୍ସଲେସନ୍ ୟୁଜ୍ କରି ଫଟୋକୁ ଏମିତି କିଛି ମିଡ଼ିଲ୍ ଏମିତି ରଖିନେବେ। ରଖିଲା ପରେ ଦେନ୍ କ'ଣ କରିବେ ନା, ଏଠି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ କ'ଣ କରିବେ? ଏକ୍ସଟ୍ରା ପାର୍ଟକୁ ରାଇଟ୍ ସାଇଡ଼୍ କଟ୍ ଅପସନ୍ କ୍ଲିକ୍ କରି କଟ୍ କରିନେବେ। ଏଇଭଳି ଆପଣ କ'ଣ କରିବେ ନା, ସବୁଗୁଡ଼ିକ ଫଟୋକୁ ଏଠି ଆଡ଼୍ କରିନେବେ। ସେମିତି ମୁଁ କିଛିଟା ଫଟୋ ଆଡ଼୍ କରୁଛି। ତ ଦେଖନ୍ତୁ, ଏଇଭଳି କିଛି ମୁଁ ଫଟୋ ଆଡ଼୍ କରିନେଉଛି ଏବଂ ରାଇଟ୍ ସାଇଡ଼୍ କଟ୍ ଅପସନ୍ କ୍ଲିକ୍ କରି ଏକ୍ସଟ୍ରା ପାର୍ଟକୁ କଟ୍ କରିନେବା। ପୁଣି ଥରେ ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ଯିବା। ମିଡ଼ିଆ ଗଲା ପରେ ଏକ୍ସଟ୍ରା ପୁଣି ନେକ୍ସଟ ଫଟୋଟିକୁ ଏଠି ଆଡ଼୍ କରିନେବା। ନେକ୍ସଟ ଫଟୋ ଆଡ଼୍ କଲା ପରେ କ'ଣ କରିବା? ତାକୁ ଥ୍ରୀ ଉପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିବା। ରାଇଟ୍ ସାଇଡ଼୍ କଟ୍ ଅପସନ୍ କ୍ଲିକ୍ କରି ଏକ୍ସଟ୍ରା ପାର୍ଟକୁ କଟ୍ କରିନେବା। ଫଟୋକୁ ମୋବାଇଲ ଟ୍ରାନ୍ସଲେସନ୍ ୟୁଜ୍ କରି ମିଡ଼ିଲ୍ ଏମିତି କିଛି ରଖିନେବା। ରଖିଲା ପରେ କ'ଣ କରିବା ନା, ନେକ୍ସଟ ଫଟୋଟିକୁ ଏମିତି କିଛି ପ୍ଲସ୍ ଉପରେ କ୍ଲିକ୍ କରି ମିଡ଼ିଆକୁ ଯିବା, ଅଲ୍ ଉପରେ କ୍ଲିକ୍ କରିବା। ନେକ୍ସଟ ଫଟୋକୁ ଏମିତି କିଛି ଆଡ଼୍ କରିବା। ତ ପ୍ଲସ୍ ଉପରେ କ୍ଲିକ୍ କରି ନେକ୍ସଟ ଫଟୋଟିକୁ ମଧ୍ୟ ଏମିତି କିଛି ଆଡ଼୍ କରିନେବା। ଆଡ଼୍ କଲା ପରେ ଏକ୍ସଟ୍ରା ପାର୍ଟକୁ କଟ୍ କରିନେବା। ପୁଣି ଥରେ ପ୍ଲସ୍ ଉପରେ କ୍ଲିକ୍ କରି ମିଡ଼ିଆକୁ ଯିବା। ମିଡ଼ିଆ ଗଲା ପରେ ଅଲ୍ ଉପରେ କ୍ଲିକ୍ କରିବା। ନେକ୍ସଟ ଫଟୋଟିକୁ ଏଭଳି କିଛି ଆଡ଼୍ କରିନେବା। ଏମିତି ଥ୍ରୀ ଉପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ କରିବା, ଏକ୍ସଟ୍ରା ପାର୍ଟକୁ କଟ୍ କରିନେବା। ଏଭଳି କିଛି କରିନେବା। ଆପଣ ସବୁ ଯାକ ବିଟ୍ ମାର୍କ ଗୁଡ଼ିକରେ ଆପଣ ଫଟୋ ଆଡ଼୍ କରିନେବେ। ଫଟୋ ଆଡ଼୍ କଲା ପରେ ଆପଣ କ'ଣ କରିବେ? ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଯେଉଁ ସେକ୍ ପ୍ରିସେଟ୍ ଦେଇଥିବି, ତ ସେଇଟାକୁ ଅନ୍ କରିନେବେ। ଅନ୍ କଲା ପରେ ଆପଣ କ'ଣ କରିବେ ନା, ଫଟୋ ଉପରେ କ୍ଲିକ୍ କରିବେ। ଏମିତି କିଛି ଫଟୋ ଉପରେ କ୍ଲିକ୍ କରିବେ, ଏଇ ଫଟୋ ଉପରେ କ୍ଲିକ୍ କରିବେ, ସେଇଟା ଉପରେ କ୍ଲିକ୍ କରି କପି ଇଫେକ୍ଟ କରି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପୁଣି ଥରେ ବ୍ୟାକ୍ ଆସିବେ, ପ୍ରୋଜେକ୍ଟକୁ ଅନ୍ କରିନେବା। ଅନ୍ କଲା ପରେ ଯେଉଁ ଜାଗାରେ ଆମେ ଫଟୋ ଆଡ଼୍ କରୁଛୁ, ତ ସେ ଜାଗାକୁ ପଳେଇବେ। ତ କ'ଣ କରିବେ ନା ଫଟୋ ଉପରେ କ୍ଲିକ୍ କରି ଇଫେକ୍ଟ ଉପରେ ଯିବେ, ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ତ ସେଇଭଳି ଆପଣ କ'ଣ କରିବେ ନା ସବୁଗୁଡ଼ିକ ଫଟୋରେ ଆପଣମାନେ ଏଇ ଇଫେକ୍ଟକୁ ପେଷ୍ଟ କରିନେବେ। ତ ଏଇଭଳି କିଛି ଯିବେ, ପେଷ୍ଟ ଇଫେକ୍ଟ କରିବେ। ନେକ୍ସଟ ଫଟୋକୁ ଆସିବେ, ଏଭଳି କିଛି ଯିବେ, ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ନେକ୍ସଟ ଫଟୋକୁ ମଧ୍ୟ ଆସିବେ, ଫଟୋ ଉପରେ କ୍ଲିକ୍ କରି ଇଫେକ୍ଟ ଉପରେ କ୍ଲିକ୍ କରି ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ନେକ୍ସଟ ଫଟୋରେ ମଧ୍ୟ ଇଫେକ୍ଟ ଉପରେ କ୍ଲିକ୍ କରି ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ପେଷ୍ଟ ଇଫେକ୍ଟ କଲା ପରେ ଆପଣ କ'ଣ କରିବେ ନା ସେଇଠି ଆପଣଙ୍କର ସବୁଗୁଡ଼ିକ ଫଟୋରେ ଇଫେକ୍ଟ ପେଷ୍ଟ ହେଇଯିବ। ନେକ୍ସଟ ଆପଣ ଯେଉଁ ସେୟାର ଅପସନ୍ ଆସୁଛି, ସେୟାର ଅପସନ୍ ଉପରେ କ୍ଲିକ୍ କରି ଭିଡ଼ିଓକୁ ଏକ୍ସପୋର୍ଟ କରିନେବେ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣ ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।